ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 3ର କୁଇଜେସ୍ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ତ ଆପଣଙ୍କର ମଡ୍ୟୁଲ୍ 3ରେ ଗୋଟିଏ ସେଟ୍ କୁଇଜେସ୍ ରହିଛି। ଯେମିତି ଆପଣଙ୍କର ମଡ୍ୟୁଲ୍ 1ରେ ଦୁଇ ସେଟ୍ କୁଇଜେସ୍ ଥିଲା, ମଡ୍ୟୁଲ୍ 2ରେ ଚାରି ସେଟ୍ କୁଇଜେସ୍ ଥିଲା, କିନ୍ତୁ ମଡ୍ୟୁଲ୍ 3ରେ ଗୋଟିଏ ସେଟ୍ କୁଇଜେସ୍ ରହିଛି। ତ ଏଇ ଗୋଟିଏ ସେଟ୍ କୁଇଜେସ୍ରେ ଆପଣଙ୍କର 11ଟି କ୍ୱେଶ୍ଚନ୍ ରହିଛି। ତ ଏଇ 11ଟି କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ କହି ରଖେ, ଯଦି ଆପଣଙ୍କର ମଡ୍ୟୁଲ୍ 1 ଏବଂ ମଡ୍ୟୁଲ୍ 2 କୁଇଜେସ୍ର ଆନ୍ସର୍ କ'ଣ ଜାଣିନାହାନ୍ତି, ତେବେ ସେ ରିଲେଟେଡ଼୍ ମଧ୍ୟ ମୁଁ ଭିଡ଼ିଓ କରିଥିଲି। ଯଦି ଭିଡ଼ିଓଟିକୁ ଦେଖିନଥିବେ, ଉପରେ ଥିବା I button ଉପରେ ଦୁଇଟି ଯାକ ଭିଡ଼ିଓକୁ ଦେଇଦେବି। I button ଉପରେ କ୍ଲିକ୍ କରି ଦୁଇଟି ଯାକ ଭିଡ଼ିଓକୁ ଦେଖିନିଅନ୍ତୁ। ତ ଆଜି ଆମେ ମଡ୍ୟୁଲ୍ 3ର କୁଇଜେସ୍ ଯେଉଁ ଆନ୍ସର୍ ରହିଛି, ତା ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ହୃଦୟରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର ଯେଉଁ ମଡ୍ୟୁଲ୍ 3ର କୁଇଜେସ୍ କେତେଟି ସେଟ୍ ଅଛି। ତ ଆପଣଙ୍କର କନଫ୍ୟୁଜନ୍ ଥିବ ଯେ ମଡ୍ୟୁଲ୍ 3 କେଉଁଟା, ତା ମଧ୍ୟ ଆପଣଙ୍କୁ କ୍ଲିୟର କରିବି। ତ କେମିତି କ୍ଲିୟର ହେବ ନା ଆପଣଙ୍କର ଦୀକ୍ଷା ଆପ୍ ମାଧ୍ୟମରେ କ୍ଲିୟର ହେବ। ତେଣୁ ପ୍ରଥମେ ଦୀକ୍ଷା ଆପ୍କୁ ଓପନ୍ କରିବା, ତାପରେ ଆପଣଙ୍କର କୁଇଜେସ୍ କରିବା। ତ ପ୍ରଥମେ ଦୀକ୍ଷା ଆପ୍ସ ଓପନ୍ କରନ୍ତୁ। ଓପନ୍ କଲା ପରେ ଯେଉଁ ତଳେ କର୍ସେସ୍ ଦେଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ 3 ନମ୍ବର ମଡ୍ୟୁଲ୍ ଯେଉଁଟା ହେଉଛି OD Health and Well Being in Schools। Module 1 ହେଉଛି ଆପଣଙ୍କର OD Curriculum Inclusive Classroom। Module 2 ହେଉଛି OD Developing Personal Social Qualities, PSQ। ସେଭଳି ମଡ୍ୟୁଲ୍ 3 ହେଉଛି OD Health and Wellbeing in Schools। ତ ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଥିରେ ଜଏନ୍ କୋର୍ସ ଲେଖା ହେଇଥିବ, ତ ଜଏନ୍ କରନ୍ତୁ। ମୁଁ ଅଲରେଡ଼ି ଜଏନ୍ କରିସାରିଛି, ତେଣୁ କଣ୍ଟିନ୍ୟୁ ଲର୍ଣ୍ଣିଂ ଦେଖାଉଛି। ଯଦି ଆପଣଙ୍କର କୋର୍ସ ଡିଟେଲ୍ସରେ ଥିବ, ତ ତାକୁ କୋର୍ସ ମଡ୍ୟୁଲ୍ ଉପରେ କ୍ଲିକ୍ କରି କୋର୍ସ ମଡ୍ୟୁଲ୍କୁ ଆଣନ୍ତୁ। ତଳକୁ ତଳ ଯିବେ, ଦେଖିବେ କୁଇଜ୍ ଆପଣଙ୍କର ଏଥିରେ ଲେଖା ହେଇଛି। ତ ସେଇ କୁଇଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ମୁଁ କରିସାରିଥିଲି ପୂର୍ବରୁ, ତେଣୁ ମୋର ଷ୍ଟାର୍ଟ ଏଗେନ୍ ଶୋ କରୁଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଲୋଡ଼ିଂ ହେବ। ତ ଦେଖନ୍ତୁ, ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଇଗଲା ପରେ ଆପଣଙ୍କର ଏଇଭଳି 11ଟି କ୍ୱେଶ୍ଚନ୍ ଦେଖେଇବ। ତ ଆପଣଙ୍କର ଏଥିରେ ଦୁଇଟି ଏରୋ ଦେଖିବା ପାଇଁ ପାଇବେ, ଗୋଟିଏ ଲେଫ୍ଟ ସାଇଡ଼୍ରେ ଏରୋ, ଗୋଟିଏ ରାଇଟ୍ ସାଇଡ଼୍ରେ ଏରୋ। ରାଇଟ୍ ସାଇଡ଼୍ ଏରୋଟି ହେଉଛି ନେକ୍ସଟ କ୍ୱେଶ୍ଚନ୍କୁ ଯିବେ। ଲେଫ୍ଟ ସାଇଡ଼୍ ଏରୋଟି ହେଉଛି ଆପଣଙ୍କର ଲେଫ୍ଟ ସାଇଡ଼୍କୁ, ମାନେ ଆପଣଙ୍କର ପ୍ରିଭିୟସ୍ ପେଜ୍କୁ ଯିବେ, ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଯିବେ। ତ ଚାଲନ୍ତୁ, ଆପଣଙ୍କର ଯେଉଁ ପ୍ରଥମ କ୍ୱେଶ୍ଚନ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ଟିକୁ ଦେଖିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଦେଖନ୍ତୁ, ଇଣ୍ଟରନେଟ୍, ଯନ୍ତ୍ରପାତି ଓ ଗଣମାଧ୍ୟମର ନିରାପଦ ବ୍ୟବହାର ଡେସ୍ ସହିତ ଜଡ଼ିତ। ତ ତାର ଉତ୍ତର ହେବ ଆପଣଙ୍କର ସୋସିଆଲ ମିଡ଼ିଆରେ ବ୍ୟକ୍ତିଗତ ବିବରଣୀ ନ ଦେବା। ତ ଆପଣଙ୍କର ସିଟି ହେଉଛି ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ଟି, ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ, ସି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ, ଶାରୀରିକ ଶିକ୍ଷା ଡେସ୍ରେ ସମୋନ୍ନତି କରାଯାଇପାରେ। ତ ଶାରୀରିକ ଶିକ୍ଷା ଆପଣଙ୍କର ଦେଖନ୍ତୁ, କେବଳ ବିଜ୍ଞାନ ଓ ସାମାଜିକ ବିଜ୍ଞାନ, ନା କେବଳ ଭାଷା ଓ ବିଜ୍ଞାନ, ନା ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ, ନା ଉପରୋକ୍ତ ସମସ୍ତ। ତ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। କାରଣ ଶାରୀରିକ ଶିକ୍ଷା ଆପଣଙ୍କର ସମସ୍ତ ଯେଉଁ ଦେଇଛି ଏଥିରେ ଭାଷା ଓ ବିଜ୍ଞାନ, ସାମାଜିକ ବିଜ୍ଞାନ ସବୁଥିରେ ଅନ୍ତର୍ଭୁକ୍ତ। ତେଣୁ ଆପଣଙ୍କର ଉତ୍ତରଟି ହେଉଛି ଡି। ତେଣୁ ଡି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ତ ଦେଖନ୍ତୁ, ଆମ ଶରୀରର ପରିବର୍ତ୍ତନ। ତ ଆପଣଙ୍କର ଯେଉଁ ଏ ଅପସନ୍ଟି ଅଛି, ତାହା ଆପଣଙ୍କର ସଠିକ୍। ତ ଏ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟକୁ କ୍ଲିକ୍ କରନ୍ତୁ। ସେଇଭଳି ଶାରୀରିକ ସୁସ୍ଥତା ଡେସ୍ରେ ଅନ୍ତର୍ଭୁକ୍ତ କରେ ନାହିଁ। ତ ଶାରୀରିକ ସୁସ୍ଥତା ଆପଣଙ୍କର ଟେଲିଭିଜନ ବ୍ୟାୟାମରେ ଆପଣଙ୍କର ଅନ୍ତର୍ଭୁକ୍ତ କରେ ନାହିଁ। ତେଣୁ ଆନ୍ସରଟି ହେଉଛି ସି। ତେଣୁ ସି ଉପରେ କ୍ଲିକ୍ କରନ୍ତୁ। ସି ଉପରେ କ୍ଲିକ୍ କଲା ପରେ ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ବିଦ୍ୟାଳୟ ସୁରକ୍ଷା ଓ ସୁସ୍ଥତାରେ ଡେସ୍ ଅନ୍ତର୍ଭୁକ୍ତ ନୁହେଁ। ତ ଆପଣଙ୍କର ଦେଖନ୍ତୁ, ପାନୀୟ ଜଳ ଓ ଭୂମିକମ୍ପ ବିଦ୍ୟାଳୟ ସୁରକ୍ଷା ଓ ସୁସ୍ଥତାର ଅନ୍ତର୍ଭୁକ୍ତ। ପର୍ଯ୍ୟାପ୍ତ ପରିମଳ ସୁବିଧା ଓ ସଡ଼କରେ ଅନ୍ତର୍ଭୁକ୍ତ। ସାପ, ଅନ୍ୟାନ୍ୟ କୀଟପତଙ୍ଗରେ ମଧ୍ୟ ଆପଣଙ୍କର ଅନ୍ତର୍ଭୁକ୍ତ।
ତାପରେ ଆପଣଙ୍କର ଦେଖନ୍ତୁ, ଉପରସ୍ଥ କୌଣସିଟି ନୁହେଁ। ତ ଉତ୍ତରଟି ହେଉଛି ଆପଣଙ୍କର ଉପରୋକ୍ତ କୌଣସିଟି ନୁହେଁ। ତେଣୁ ଡିଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର। ଡି ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଘରୋଇ ହିଂସା ପ୍ରାୟତଃ ଡ୍ୟାସ୍ ଦେଖାଯାଏ। ତ ଘରୋଇ ହିଂସା ଆପଣଙ୍କର ଉଭୟ ଗରିବ ପରିବାରରେ ବି ଦେଖାଯାଏ, ଅଭିଜାତୀୟ ପରିବାରରେ ଦେଖାଯାଏ। ତେଣୁ ସଠିକ୍ ଉତ୍ତରଟି ହେଉଛି ଉଭୟ ପ୍ରକାରର ପରିବାର। ତ ସି ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସନ୍ତୁଳିତ ଖାଦ୍ୟ ହେଉଛି ଡ୍ୟାସ୍। ତ ଆପଣଙ୍କର ସନ୍ତୁଳିତ ଖାଦ୍ୟ ହେଉଛି ସମସ୍ତ ଖାଦ୍ୟ ସାର ଆବଶ୍ୟକତା କରୁଥିବା ଖାଦ୍ୟ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଏ। ତ ଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ। ତ ଆପଣଙ୍କର ଯେଉଁ ଯୋଗ ବ୍ୟାୟାମ ଯେଉଁ ଆସନ ରହିଛି, ତ ସେଇ ଆସନ ରିଲେଟେଡ୍ କ୍ୱେଶ୍ଚନଟି ରହିଛି। ତ ଆପଣଙ୍କର ଡ୍ୟାସ୍ ଆସନରେ ବାହୁ ଉପରକୁ ବିସ୍ତାରିତ ହୋଇ ରହିଥାଏ ନା ହସ୍ତ ତା ନା ସନା ଆସନ ହେଉଛି ଆପଣଙ୍କର ଏ ଉତ୍ତରଟି ସଠିକ୍। ତ ଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟକୁ ଚାଲନ୍ତୁ। ସମସ୍ତ ଆବେଗ ବା ଭାବନା ଡ୍ୟାସ୍ ପ୍ରକାଶ ହେବା ଉଚିତ ନା ଲୁଚି ରହିବା ଉଚିତ ନା ଭଲ ଭାବନାକୁ ଲୁଚାଇ, ଖରାପ ଭାବନାକୁ ଲୁଚାଇ ଭଲ ଭାବନାକୁ ପ୍ରକାଶ। ତ ପ୍ରକାଶିତ ହେବା ଉଚିତ। ସମସ୍ତ ଆବେଗ ବା ଭାବନା ଆପଣଙ୍କର ପ୍ରକାଶିତ ହେବା ଉଚିତ। ତେଣୁ ଏ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କରନ୍ତୁ। ଯେଉଁ ଆସନଟି ଆପଣଙ୍କର ଦେଇଛି, ସେଇ ଆସନଟି କେଉଁ ପ୍ରକାର ଆସନ? ତ ଆପଣଙ୍କର ଚାରୋଟି ଅପସନ୍ ଦେଇଛି, ଯେମିତି ଭୁଜଙ୍ଗାସନ, ଶଲଭାସନ, ଧନୁରାସନ, ମକରାସନ। ତ ଆପଣଙ୍କର ସୁଲଭାସନ, ମକରାସନ ଆଉ ଭୁଜଙ୍ଗାସନ ଭିତରୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଭୁଜଙ୍ଗାସନ ହିଁ ଆପଣଙ୍କର କରେକ୍ଟ ଆନ୍ସର୍। ତ ଆପଣଙ୍କର ଏଟା ହେଉଛି କରେକ୍ଟ ଆନ୍ସର୍। ଏ ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟକୁ ଚାଲନ୍ତୁ। ତ ନେକ୍ସଟ ସେଭଳି ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ଦେଇଛି, ରିପିଟ୍ ହେଇଯାଇଛି ଯେ ଦିଆଯାଇଥିବା ଆସନଟି କେଉଁ ପ୍ରକାର ଆସନ ଚିହ୍ନଟ କରନ୍ତୁ। ତ ସେଇ ସେମ୍ ଆନ୍ସର୍ ରହିବ, ଏ ହିଁ ଆପଣଙ୍କର ହେବ। ଏ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସବମିଟ୍ କରିବା ପାଇଁ କହୁଛି ଯେ ଆପଣଙ୍କର 11ଟା କ୍ୱେଶ୍ଚନ୍ ଥିଲା, 11ଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇଛନ୍ତି, ଗୋଟିଏ ବି ସ୍କିପ୍ କରିନାହାନ୍ତି। ତା ତଳେ ଆପଣଙ୍କର ସବମିଟ୍ ଦେଇଛି, ରିଭ୍ୟୁ ଦେଇଛି। ଯଦି ଆପଣ ରିଭ୍ୟୁ କରିବା ପାଇଁ ଚାହୁଁଥିବେ, ରିଭ୍ୟୁ ଉପରେ କ୍ଲିକ୍ କରି ରିଭ୍ୟୁ କରିପାରିବେ। ଆଉ ଯଦି ଆପଣଙ୍କର ସବମିଟ୍ କରିବା ପାଇଁ ଚାହୁଁଥିବେ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ଶୋ କରିବ ଯେ your score, ତୋର ଆପଣଙ୍କର ସ୍କୋର କେତେ। ତାପରେ ଦେଖନ୍ତୁ, ତଳେ ଦେଇଛି, "You can redo the assessment to improve your score." ତ ମୋର ସ୍କୋର ଦେଖନ୍ତୁ 11/11। ଯଦି ଜଣଙ୍କର 5/11 ରହେ, ତେବେ ସେ ତାର ମାର୍କ ମଧ୍ୟ ଚାହିଁଲେ ବଢ଼େଇ ପାରିବ। ତ କେମିତି ବଢ଼େଇବ ନା ଏଇ ରିଡୋ ଉପରେ କ୍ଲିକ୍ କରି ଆପଣଙ୍କର ପୁଣି ଥରେ କ୍ୱେଶ୍ଚନ୍ ପାଇପାରିବ। ତ ଯେମିତି ମୁଁ ଦେଖନ୍ତୁ ଦେଖେଇ ଦେଉଛି, ରିଡୋ ଉପରେ କ୍ଲିକ୍ କଲି, ଦେଖନ୍ତୁ ସେଇ ସେମ୍ କ୍ୱେଶ୍ଚନ୍ ଆସୁଛି। ତ ଆପଣଙ୍କର ଗୋଟିଏ ଚୁଜ୍ କରିବେ। ତ ଚୁଜ୍ କରି ଆଗକୁ ଆଗକୁ ବଢ଼ିପାରିବେ। ଆଗକୁ ଆଗକୁ ବଢ଼ି ସାରିଲା ପରେ ଆପଣଙ୍କର ପୁଣି ସେଇ ସବମିଟ୍ ବଟନ୍ ଆସିବ। ସବମିଟ୍ କଲେ ଦେଖନ୍ତୁ, ମୁଁ ଗୋଟିଏ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି, ଏକ ଦେଖେଇଲା। ସେଭଳି ଆପଣଙ୍କର ଯେତେ ଅଧିକ କ୍ୱେଶ୍ଚନ୍ ଦେବେ, ସେତେ ମାର୍କ ଆପଣଙ୍କର ଏଥିରେ ଶୋ କରିବ। ତେଣୁ ଯଦି ଆପଣଙ୍କର କମ୍ ବି ମାର୍କ ରହୁଛି, ତେବେ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣଙ୍କର ସାର୍ଟିଫିକେଟ୍ରେ ମାର୍କ ବିଲକୁଲ ବି ମେନସନ୍ ହେଇନାହିଁ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିଯାଇଛି। ତ ଯେଉଁମାନେ ଯେଉଁ ମଡ୍ୟୁଲ୍ ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କର ଟ୍ରେନିଂ ସାର୍ଟିଫିକେଟ୍ ଦୀକ୍ଷା ଆପ୍ରେ ଆଭେଲେବୁଲ୍ ହେଇଛି। ତ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି କିଭଳି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ ଏବଂ ସାର୍ଟିଫିକେଟ୍ ଡାଉନଲୋଡ଼ ହେଲା ପରେ ଆପଣଙ୍କର କେଉଁଠି ସେଭ୍ ହେଉଛି ଆଉ ସାର୍ଟିଫିକେଟ୍ କରେକ୍ସନ୍ କରିହେବ ନା ନାହିଁ, ତା ଆପଣଙ୍କର ନେକ୍ସଟ ଭିଡ଼ିଓରେ ଆଣିବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଇଥାନ୍ତୁ, ଯାହାଫଳରେ କି ଯେତେ ବି ଭିଡ଼ିଓ ମୁଁ ଛାଡ଼ିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆପଣଙ୍କର ଦେଖନ୍ତୁ, ତିନୋଟି ମଡ୍ୟୁଲର କୁଇଜେସ୍ ଆମେ ଆଲୋଚନା କରିସାରିଛୁ। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।